ଆପଣ ଯୋଉ କଥା କହିଛନ୍ତି, ଯେମିତି ଏପଟ ସେପଟ ନ ହୁଏ, ମାନେ ଡେଟ୍ଟା ଆଗରୁ କହିବେ। ଏଇ ଯୋଉ ସିନ୍ଟା ଦେଖିଲେ, ଯାହା ମିଷ୍ଟେକ୍ ହେଇଛି, ସେମିତି ମିଷ୍ଟେକ୍ କୌଣସି ମୁଭିରେ ଭୁଲ ବଶତଃ ହବା କଥା ନୁହଁ। ମୁଁ ଯୋଉ ମିଷ୍ଟେକ୍ ବିଷୟରେ କଥା ହେବାକୁ ଯାଉଛି, ତା ବି ଜେନୁଇନ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଇଣ୍ଟ୍ରୋ ଦେଖି ବୁଝି ସାରିଥିବେ ଯେ ଏ ମୁଭିରେ ଏତେ ବଡ଼ ମିଷ୍ଟେକ୍ ହେଲା କେମିତି। ବେଳେବେଳେ ସବୁ ଠିକ୍ ଥିଲାବେଳେ ଅଜାଣତରେ କିଛି ମିସ୍ ହେଇଯାଇଥାଏ। ଏକ୍ଜାକ୍ଟ ଏଇ ମୁଭିରେ, I mean କର୍ମ ମୁଭିରେ ସେମିତି କିଛି ମିଷ୍ଟେକ୍ ହେଇଛି, ଯୋଉଟା ଭୁଲ ବଶତଃ ହେଇଛି। ଆପଣଙ୍କ ଭିତରୁ ଅନେକ ଲୋକ ଏ ମୁଭି ଦେଖିଥିବେ ଆଉ ମୁଭିର ଟ୍ରେଲରରୁ ବହୁତ ସାରା ରିଭ୍ୟୁ ହେଇଥିଲା। ବହୁତ ସାରା ସିନିୟର ଭାଇ ଭଉଣୀମାନେ ଏହା ଉପରେ ବହୁତ ସାରା ମତାମତ ଦେଇଥିଲେ, ସେମାନଙ୍କର ଓପିନିଅନ ରଖିଥିଲେ। ଆଉ ଫାଇନାଲି ମୁଁ ସେ ଟ୍ରେଲର ଦେଖିଲା ପରେ ମୁଁ ବି ଚିନ୍ତା କରିଥିଲି, କୋଉଠି ନା କୋଉଠି ବହୁତ ଦିନ ହେଲା ମୁଁ ବି ଓଡ଼ିଆ ମୁଭି ଦେଖିବାକୁ ସୁଯୋଗ ପାଇନଥିଲି। ମୁଁ ବି ଚିନ୍ତା କରିଥିଲି କି ଡେଫିନେଟଲି ମୁଭି ଯେତେବେଳେ ରିଲିଜ ହବ, ମୁଁ କୋଉଠି ନା କୋଉଠି ମୁଭି ଦେଖିବି ଆଉ ମୁଁ ଯେତେବେଳେ ଦେଖିବି, ତା ଉପରେ ମୋର କିଛି ମତାମତ ଡେଫିନେଟଲି ରଖିବି। ଆପଣମାନେ ଭିଡ଼ିଓଟା ୱିଦାଉଟ୍ ଏନି ସ୍କିପ୍ ଯଦି ଦେଖିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ମୁଁ ଯେଉଁ ମୁଭିର ଯେଉଁ ପର୍ଟିକୁଲାର ପାର୍ଟ କଥା କହୁଛି, ସେଟା ଜେନ୍ୟୁନ୍ କି ନାହିଁ। ଆପଣମାନେ ତଳେ କମେଣ୍ଟ ଦେଇ କହିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ମୁଭିର କିଛି କ୍ଲିପ୍ ଦେଖିବା ଆଉ ତାପରେ ଆମର ମତାମତ ଦେବା।
ये बड़ी अच्छी बात कही आप।
ନାଇଁ ଏ ବାରମ୍ବାର।
ଆଜ୍ଞା ସାର୍।
ସେମାନଙ୍କର ଚାଲାଣ କାଟ।
ସାର୍, କେତେ କଣ କାଟିବି ସାର୍?
50 50 କାଟ। କେତେ ରୋଜଗାର କରୁଥିବେ ବୋଲେ ରିଲ୍ସ ପଇସା ତୋ ଯୋଗୁଁ ମୋ ମୁଣ୍ଡ ବୁଲାଉଛି।
ମୁଁ କେମିତି ଜାଣିଲି ସବୁ?
ରିଲ୍ସ ରିଲ୍ସ ମୋ ମୁଣ୍ଡ ଖରାପ ହଉଛି। ଖାଇବୁ ପୁରା।
जय हिंद दोस्तों।
ଆପଣମାନେ ମୁଭିର ଇଣ୍ଟ୍ରୋ ଆଉ ଆଉଟ୍ରୋ ଦେଖିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅସମ, ଆଉଟଷ୍ଟାଣ୍ଡିଂ, ଅନବିଲିଭେବଲ। ଭାଇ, ଯୋଉଠି ଅନୁଭବ ଭାଇଙ୍କ ଭଳି ଜଣେ 6 ଫୁଟିଆ ଲମ୍ବା ଚଉଡ଼ା ହିରୋ ଗୋଟେ ଲିଡ୍ ରୋଲରେ ଅଛନ୍ତି, ମୁଭି ତ ଜବରଦସ୍ତ ହବା କଥା। ମୁଁ ଶୁଣିଛି ବହୁତ ସାରା ଲୋକ ଆମର ପାପନ ଭାଇଙ୍କୁ କୁହନ୍ତି ସେ ଟିକେ ଓଭର ଆକ୍ଟିଂ କରୁଛନ୍ତି, କିନ୍ତୁ ସେମିତି କିଛି ଓଭର ଆକ୍ଟିଂ ମୁଁ ଏ ମୁଭିରେ ଦେଖିନି କି ମୁଁ କେବେ ମାନେ ମୁଁ ଏ ମୁଭି ଯେତେବେଳେ ଦେଖିଲି, ସେମିତି କିଛି ଓଭର ଆକ୍ଟିଂ ମୁଁ ଏ ମୁଭିରେ ଫିଲ୍ କରିନି। କିନ୍ତୁ ଆଜି ଏ ମତାମତ ପରେ ଆପଣମାନଙ୍କ ଭିତରୁ ବହୁତ ଲୋକ ଯେଉଁମାନେ ମୁଭିକି ଦେଖିଥିବେ, ଇଭିନ୍ ପାପନ ଭାଇ ବି ମୋତେ ଭୁଲ ବୁଝିପାରନ୍ତି।
मगर क्यों?
ବଟ୍ ଡେଫିନେଟଲି ମୁଁ ମତାମତ ରଖିବି, କାହିଁକିନା ମୁଁ ସେ ମୁଭିରେ ବହୁତ ପୁରା ବାରିକରେ ଦେଖିଛି ସେ ମୁଭିକୁ। ଆଉ ଡେଫିନେଟଲି ମୁଁ ତା ଭିତରୁ ଯୋଉ ମିଷ୍ଟେକ୍ ଫାଇଣ୍ଡ ଆଉଟ୍ କରୁଛି, that the genuine. ଏବେ ସେଇ ସବୁ ମିଷ୍ଟେକ୍ ଜାଣିବା ପୂର୍ବରୁ ଏବେ ଚାଲନ୍ତୁ ଏ ମୁଭିର ଗୋଟେ ଦମଦାର ଗୀତ, ମାନେ ଆପଣମାନେ ବୁଝି ସାରିଥିବେ ମୁଁ କୋଉ ଗୀତ କଥା କହୁଛି। ତାର ବି ବହୁତ ସାରା ମଜା ଆମେ ହଲରେ ନେଇଛୁ। ଆଉ ସେଇ ଗୀତରେ ଗୋଟେ ଛୋଟିଆ, ଏକଦମ ସବୁଠୁ ଛୋଟ ମିଷ୍ଟେକ୍, ଯୋଉଟା ମୁଁ ଆଗରୁ ଆରମ୍ଭରୁ କହିଥିଲି, ଗୋଟେ ମାଇନର ମିଷ୍ଟେକ୍ ଅଛି ଆଉ ଗୋଟେ ମେଜର ମିଷ୍ଟେକ୍ ଅଛି। ଏଇଟା ହେଉଛି ସେଇ ମାଇନର ମିଷ୍ଟେକ୍। ତାପରେ ଟିକେ ନଜର ପକେଇବା। ଆପଣମାନେ ଏଇ ସଙ୍ଗର ଅରିଜିନାଲ ଡ୍ୟାନ୍ସ ଭିଡ଼ିଓ ଦେଖିବେ।
मगर क्यों?
ଭଲରେ ଦେଖିବେ, ପାଞ୍ଚ ଥର ରିୱାଇଣ୍ଡ କରି ଦେଖନ୍ତୁ, ଆପଣମାନେ ବି ବୁଝିପାରିବେ ଯାହା ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଆଉ ମୁଁ ଭାବୁଛି ଯଦି ପାପନ ଭାଇଙ୍କ ସାମ୍ନାକୁ ଏଇ ଭିଡ଼ିଓ କେବେ ଆସେ, ଆଜ ଏ ୱେଲ୍ ୱିଶର ସେ ଜିନିଷଟା ଆକ୍ସେପ୍ଟ କରିବେ। ବୋଧହୁଏ ଆପଣମାନେ ବୁଝିପାରିଲେନି ଯାହା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଡ୍ୟାନ୍ସର କୋରିଓଗ୍ରାଫି ମାନେ ନେକ୍ସଟ ଲେଭେଲର ହେଇଛି।
अरे, कहना क्या चाहते हो?
କିନ୍ତୁ ଗୋଟେ ଛୋଟ ମିଷ୍ଟେକ୍ ଅଛି। ପାପନ ଭାଇଙ୍କର ଗୋଟେ ଛୋଟିଆ ମିଷ୍ଟେକ୍ ସଙ୍ଗରେ ଅଛି, ଯୋଉଟା ତାଙ୍କ ଷ୍ଟେପ୍ର timing 5 to 15 seconds only mismatch ହେଇଛି। ଯେତେବେଳେ ସେ ତାଙ୍କ ହାତଟାକୁ ଲୋୟର ମୁଭ୍ କରେଇଛନ୍ତି, ସେଇ ଜାଗା 5 ଟୁ 15 ସେକେଣ୍ଡ ଆପଣମାନେ ଦେଖିବେ ଗୋଟେ ଛୋଟିଆ ମିଷ୍ଟେକ୍ ହେଇଛି। ରିଦମ୍ ସହିତ ତାଙ୍କର ଯୋଉ ମୁଭମେଣ୍ଟଟା, ହାତର ମୁଭମେଣ୍ଟଟା ମ୍ୟାଚ୍ ହଉନି ଏକ୍ଜାକ୍ଟ। କିନ୍ତୁ ଏଇ ଛୋଟ ମିଷ୍ଟେକ୍ ପାଇଁ ଡ୍ୟାନ୍ସର କୋରିଓଗ୍ରାଫି କିମ୍ବା ଡ୍ୟାନ୍ସ କି ପାପୁନ ଭାଇଙ୍କୁ ଆମେ ଗୋଟେ ରଙ୍ଗ ବୋଲି କହିପାରିବାନି। ସତ କହିବାକୁ ଗଲେ ପାପୁନ ଭାଇ ଏ ଗୀତରେ ତାଙ୍କର ଜି ଜାନ୍ ଲଗେଇଛନ୍ତି ଆଜ୍ କମ୍ପେୟାର ଅଦର ମୁଭି।
ये बड़ी अच्छी बात कही आप।
ଭିଡ଼ିଓ ମାଧ୍ୟମରେ ମୁଁ ଆମର ପାପନ ଭାଇ, ଯିଏ ଲିଡ୍ ରୋଲରେ ଅଛନ୍ତି, ଅନୁଭବ ଭାଇ, ତାଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଭାଇ, ଯଦି ଭିଡ଼ିଓଟା ଆପଣ ସାମ୍ନାକୁ କେବେ ଆସେ, ଆପଣ ପାଞ୍ଚ ଥର 10 ଥର ଯାହା ବି ଆପଣ ରିୱାଇଣ୍ଡ କରି ଦେଖିବେ, ମୁଁ ଯେଉଁ ମିଷ୍ଟେକ୍ଟା କହିଛି ସେଟା ଜେନ୍ୟୁନ୍ କି ନା। କିନ୍ତୁ ମୁଁ ଭାବୁଛି ପାପନ ଭାଇ, ମାନେ ଏଇ ବିଷୟରେ ପାପନ ଭାଇଙ୍କର ବହୁତ ଅଭିଜ୍ଞତା ଆଜ୍ କମ୍ପେୟାର ମି। ଆଉ ମୋର ବି ଏକ୍ସପେକ୍ଟେସନ୍ ଅଛି କି ଆପଣ ବହୁତ ଭଲ ଆକ୍ଟର ଜଣେ। ଆଉ ଯଦି ଆପଣ ଭାବିବେ ଏଇଟା ମୁଁ ଭୁଲ ବଶତଃ ଆପଣଙ୍କୁ ଗୋଟେ ସଜେଷ୍ଟ କରିଛି, ତାହେଲେ କ୍ଷମା କରିଦେବେ। ଚାଲନ୍ତୁ, ଆମେ ମୁଭିର ଆଉ କିଛି ସିନ୍ ଉପରେ ନଜର ପକେଇବା।
ମେଡିକାଲ ଷ୍ଟୁଡେଣ୍ଟ ଏଠି କ'ଣ କରୁଥିଲା ସାରେ? କାଳୁ ସୁଧରେ ଟଙ୍କା ଦିଏ, ଇଏ ବୋଧେ ନବାକୁ ଆଇଥିଲା ସାର୍, କିନ୍ତୁ ଡେଥ୍।
ସେଟା ଆମେ ଜଷ୍ଟିଫାଏ କରିପାରିବାନି, ଆମକୁ କ୍ରିଟିକାଲ ହେଇଯିବ।
ବିଚରା କୋଉ କର୍ମର ଫଳ ଭୋଗିଲା କେଜାଣି। Anyways, don't worry.
ତମେ ସବୁବେଳେ ଏଠି ଏକା ରୁହ, ତମକୁ ଡର ଲାଗେନି?
ମୁର୍ଦାରକୁ କି ଡର ବାବୁ, ଡର ତ ଜିଅନ୍ତା ଲୋକ।
I like that.
ମାନେ ତମ ସାଥିରେ ଏମିତି କିଏ କଣ କଲା ଯେ ତମେ ଏମିତି କଥା କହିଲ?
ଦେଖନ୍ତୁ, ଏଇ ଯୋଉ ସିନ୍ଟା ଦେଖିଲେ, ଏଇ ସିନ୍ରେ ଗୋଟେ ମେଜର ମିଷ୍ଟେକ୍ ହେଇଛି, ଯାହା ମୁଁ ଭିଡ଼ିଓ ଆରମ୍ଭରୁ କହିସାରିଛି। ଯେଉଁମାନେ ମୁଭିଟା ସମ୍ପୂର୍ଣ୍ଣ ଦେଖିଥିବେ, ସେମାନେ ରିମାଇଣ୍ଡ କରିପାରିବେ ଯେ ଏକ୍ଜାକ୍ଟ ମୁଁ କୋଉ ପାର୍ଟ କଥା କହୁଛି। ଏଇଠି ଗୋଟେ ଟୁଇଷ୍ଟ ଅଛି। ଯୋଉ ପିଲା ସବୁବେଳେ କୁହେ ଯେ ଅନୁଭବ ଭାଇ ଜଣେ ଓଭର ଆକ୍ଟିଂ କରୁଛନ୍ତି ବୋଲି, ସେଇ ପିଲା ହିଁ ସମସ୍ତଙ୍କର ଟିକେଟ୍ କରିଥିଲେ। ଆଉ ଫାଇନାଲି ଆମେ 5 ଜଣ ଯାଇଥିଲୁ ଦେଖିବା ପାଇଁ। କାଣ୍ଟ ଇମାଜିନ୍ କି ଆମେ 4 ଜଣ ଭାବି ପାରୁନଥିଲୁ କି ମାନେ ସୂର୍ଯ୍ୟ କ'ଣ ପୂର୍ବ ଦିଗ ଛାଡ଼ି ପଶ୍ଚିମରେ ଉଦୟ ହୋଇଛନ୍ତି କି। ସେଇ ପିଲା ପୁଣି ଅନୁଭବ ଭାଇଙ୍କ ମୁଭିକୁ ନିଜେ ତା ତରଫରୁ ଟିକେଟ୍ କରି କହୁଛି, ଭାଇ ଦେଖିବା ପାଇଁ ଯିବା, ମାନେ ଫୋର୍ସଫୁଲି। ଆମେ 4 ଜଣ ତ ପୁରା ସକ୍ ଥିଲୁ, ଭାଇ ଭାଇ ଇଏ କି ପରିବର୍ତ୍ତନ, ଲଙ୍କାର ହରିଶବ୍ଦ। ଭାଇ, ଭିଡିଓ ମାଧ୍ୟମରେ ଅନେକ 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 108 ଥର ଅନେକ ଥରୁଟିଏ ଧନ୍ୟବାଦ। ଟିକେଟ୍ ପାଇଁ ନୁହଁ ମ, ଏତେ ଦିନ ପରେ ଗୋଟେ ନେକ୍ସଟ ଲେଭେଲ ମୁଭିକୁ ନିଜ ତରଫରୁ ଟିକେଟ୍ କରି ଜବରଦସ୍ତ ଡାକିକି ନେଇଥିବାରୁ।
बात तो सही है।
ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପାପୁନ ଭାଇ ତାଙ୍କର ଏଇ ସିନ୍ଟା ଆପଣ ଭଲରେ ନଜର କରିବେ, ଏଇ ସିନ୍ ଯେତେବେଳେ ଏଇ ଯୋଉ କ୍ରାଇମଟା ହଉଛି, ମାନେ ଏଇ ଯୋଉ ମୁଭିରେ ଏଇ ଯୋଉ ପାପୁନ ଭାଇ ତାଙ୍କ ୱାଇଫକୁ ମାରୁଛନ୍ତି, ସେଇ ସିନ୍ ଆପଣ ଆରମ୍ଭରୁ ଦେଖିବେ। ସେଇ ସିନ୍ଟା ପୁରା ହୋଲ୍ ମୁଭିକୁ ଏଇ ସିନ୍ଟା ରିପ୍ରେଜେଣ୍ଟ କରୁଛି। କାହିଁକିନା ଏଇଠି ଗୋଟେ କାହାଣୀ ଭିତରେ ଗୋଟେ ଟୁଇଷ୍ଟ ଦେଖିବାକୁ ମିଳିଥିଲା। ଯେମିତିକି ପାପୁନ ଭାଇ ଆମର ଯେତେବେଳେ ମାରିବାକୁ ଯାଉଛନ୍ତି ଲେଗ୍ ଅଫ୍ ଲ୍ୟାମ୍ବ, ମାନେ ଯୋଉ ଛେଳିର ଯୋଉ ଫଡ଼ିଆଟା ଧରିକି, ତା ପାଇଁ ଗୋଟେ ଡଷ୍ଟର ୟୁଜ୍ କରୁଛନ୍ତି। କାହିଁକି ଯଦି ପରେ ଇନଭେଷ୍ଟିଗେଟ୍ କରାଯାଏ, ତାହେଲେ ତାଙ୍କର ଫିଙ୍ଗର ପ୍ରିଣ୍ଟ ରହିବନି।
Are you comedy me?
ସେ ସେଥିପାଇଁ ସେ ଡଷ୍ଟରଟା ୟୁଜ୍ କରିଛନ୍ତି। ଆଉ ସେ ଡଷ୍ଟରଟା ଆପଣ ଏ ମୁଭିରେ ପୁରା ଦେଖିବେ, ସେ ଡଷ୍ଟରଟାକୁ ସିଏ ଫ୍ଲସ୍ କରିଛନ୍ତି, ମାନେ ପୋଡ଼ିକି ଫ୍ଲସ୍ କରିଛନ୍ତି। ତାପରେ ସିଏ ଯେତେବେଳେ ଆଫ୍ଟର ମର୍ଡର ସିଏ ସ୍ମୋକ୍ କରିଛନ୍ତି, ସ୍ମୋକ୍ ସେଇଠି ଫୋପାଡ଼ିଛନ୍ତି, ତାଙ୍କ ସିଗାରେଟଟା ସେଇଠି ଫୋପାଡ଼ିଛନ୍ତି, ସେଇଟା ଟୋଟାଲ ଏରିଆକୁ କ୍ଲିନ୍ କରିଛନ୍ତି। ଯୋଉଟା ଏଇ ମୁଭିର ମେଜର ମିଷ୍ଟେକ୍ ମୁଁ କହୁଥିଲି, ଏଇଟା ହଉଛି ସେଇ ପାର୍ଟ। ଟିକେ ଭଲରେ ଆପଣମାନେ ଏଇ ସିନ୍ଟାକୁ ନଜର କରିବେ। ଯଦି ଜଣେ ଡଷ୍ଟର ୟୁଜ୍ କରୁଛି ଲେଗ୍ ଅଫ୍ ଲ୍ୟାମ୍ପ ପାଇଁ, ମାନେ ଫିଙ୍ଗର ପ୍ରିଣ୍ଟ ରହିବ ଲେଗ୍ ଅଫ୍ ଲ୍ୟାମ୍ପରେ ଯଦି ଇନ୍ ଫ୍ୟୁଚର, ମାନେ ପରେ ତାର ଇନଭେଷ୍ଟିଗେଟ୍ କରାଯାଏ।
सच्ची में?
ଗୋଟେ ଜିନିଷ ଆପଣ ନୋଟିସ୍ କରିଛନ୍ତି କି, ଯେତେବେଳେ ସେ କିଚେନ୍ ରୁମ୍ରୁ ତାଙ୍କର ବେଡରୁମ୍କୁ ତାଙ୍କ ୱାଇଫକୁ ଟାଣିକି ନେଇଛନ୍ତି, ମାନେ ଘୋଷାଡ଼ିକି ନେଇଛନ୍ତି, ସେ ସମୟରେ ପାପୁନ ଭାଇ ୱିଦାଉଟ୍ ୱେରିଂ ଏନି ଗ୍ଲୋଭ୍ସ, କିଛି ନାହିଁ ତାଙ୍କ ହାତରେ, କିଛି ନାହିଁ, ପୁରା ଖାଲି ହାତରେ ପାଦଟାକୁ ଟାଣିକିରି, ମାନେ ପାଦର ଗଣ୍ଠି ପାଖରୁ ଧରି ସେ ଟାଣିକି ନେଇଛନ୍ତି। କୋଉଠିକି ନା କିଚେନରୁ ଟୁୱାର୍ଡସ୍ କୁଆଡ଼କୁ ନେଇଛନ୍ତି ନା ତାଙ୍କର ବେଡରୁମ୍କୁ। ଆପଣମାନେ ଚିନ୍ତା କରନ୍ତୁ, ଏଇଟା ହେଉଛି ମୁଭିର ମେଜର ମିଷ୍ଟେକ୍। ମାନେ ଯୋଉଟା ଯଦି ସେତିକି ବାରିକିରି ଆପଣମାନେ ଦେଖିବେ ଗୋଟେ ମୁଭିକୁ, ତା ଦେହରୁ କିଛି ଫାଇଣ୍ଡ ଆଉଟ୍ କରିପାରିବେ ମିଷ୍ଟେକ୍ କ'ଣ ଥିଲା କି ନଥିଲା, ଏକ୍ଜାକ୍ଟ କ'ଣ ଥିଲା।
You are right, bro.
ତ ଯଦି ଜଣେ ଫିଙ୍ଗର ପ୍ରିଣ୍ଟ ପାଇଁ ସେ ଡଷ୍ଟର ୟୁଜ୍ କରୁଛନ୍ତି, ତାହେଲେ ଖାଲି ପାଦଟା ଧରିକି ନେଲେ କ'ଣ ସେଠି ଫିଙ୍ଗର ପ୍ରିଣ୍ଟ ଆସିବନି?
अरे कहना क्या चाहते हो?
ଭାଇ, ଏଇ ମିଷ୍ଟେକ୍ ପାଇଁ କେତେ ଜଣ ତଳେ କମେଣ୍ଟ ଦେବେ, ଭାଇ ତୁ ବହୁତ ଜ୍ଞାନୀ,
समझ रहे ना आप?
लेकिन सुन के अच्छा लगा।
ତୁ ବହୁତ କିଛି ଜାଣିଛୁ। ସେ କଥା ନୁହେଁ ଭାଇ, ମୁଁ ଆଜ ୱେଲ୍ ୱିଶର, ଆଜ ଗୋଟେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଏଇଟା ମୋର ମତାମତ ଜଣେଇଲି। ଆଉ ଏଇଟା ଜେନୁଇନ୍ ବୋଲି ମୁଁ ଭାବୁଛି, ଏଇ ମୁଭି ପାଇଁ ଏଇଟା ଜେନୁଇନ୍ ରିଭ୍ୟୁ ବୋଲି ମୁଁ ଭାବୁଛି। ଏଇ ଜିନିଷ ପାଇଁ ଆପଣମାନେ ମୁଭିକୁ କେବେ ସ୍କିପ୍ କରିବେନି। କର୍ମ ମୁଭିଟା ଗୋଟେ ନେକ୍ସଟ ଲେଭେଲ ହେଇଛି ଆଉ ଅନୁଭବ ଭାଇଙ୍କର ଆକ୍ଟିଂ ଏକଦମ ଜବରଦସ୍ତ। ଆରେ ଭାଇ, ଗୋଟେ 6 ଫୁଟିଆ ଟୋକା ଗୋଟେ ଲିଡ୍ ରୋଲ୍ କରିଛନ୍ତି, ଆଉ ଗୋଟେ ଜିରୋରୁ ହିରୋ ହେବା ଗୋଟେ ଛୋଟିଆ କଥା ନୁହେଁ। ଯିଏ ଜିରୋରୁ ହିରୋ ହେଇଛନ୍ତି, ମାନେ ଓଡ଼ିଆ ଆଲବମରୁ ବଲିଉଡର ସୁପରଷ୍ଟାର, ତା ପାଇଁ କେତେ ରାତି, କେତେ ଦିନ, କେତେ ଦୁଃଖ, କେତେ କଷ୍ଟ, କେତେ ଲୁହ, କେତେ ଯନ୍ତ୍ରଣା, କେତେ କଣ୍ଟା ଆଉ କେତେ ଫୁଲ ଦେଇ ସିଏ ଏଇ ଜାଗାରେ ପହଞ୍ଚିଛନ୍ତି।
ସେ ହିଁ ଆର ମୂକ ସାକ୍ଷୀ।
ये बड़ी अच्छी बात कही आप।
ମାନେ ଆମ ସମସ୍ତଙ୍କର କମନ ଡାଇଲଗ। ଏଇଠି ପହଞ୍ଚିବା ପାଇଁ କେତେ ପାମ୍ପଡ଼ ବେଲିବାକୁ ପଡ଼ିଥିବ। ଶେଷରେ ଭିଡ଼ିଓ ମାଧ୍ୟମରେ ଗୋଟେ ଅନୁରୋଧ, କର୍ମ ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର, ଅଲ୍ ଆକ୍ଟର୍ସ କି ଏଇ ରିଭ୍ୟୁ ପାଇଁ ଭୁଲ ବୁଝିବେନି। ଯୋଉ ମିଷ୍ଟେକ୍ କଥା ଭିଡ଼ିଓରେ କହିଛି, ଆପଣ ଟିକେ ଧ୍ୟାନ ଦେବେ। ଭାବୁଛି ଏଇ ଜିନିଷଟା ଜେନ୍ୟୁନ୍ ବୋଲି। ବାକି ଆପଣ ଦେଖିବେ, ଆପଣ ଯଦି ଭିଡ଼ିଓଟା ଆପଣଙ୍କ ସାମ୍ନାକୁ କେବେ ଆସିବ, ଆପଣ ଦେଖିବେ, ଦେଖିଲା ପରେ ଆପଣ ଆପଣଙ୍କ ମତାମତ ବି ରଖିପାରିବେ। ହୁଏତ ମୁଁ ଭୁଲ ହେଇଥାଇପାରେ କିମ୍ବା କିଛି ଭୁଲ କହିଥାଇପାରେ, କିନ୍ତୁ ହଁ ପାପନ ଭାଇ, ଆପଣ ଯୋଉ କଥା କହିଛନ୍ତି ଯେମିତି ଏପଟ ସେପଟ ନ ହୁଏ, ମାନେ ଡେଟ୍ଟା ଆଗରୁ କହିବେ, ନହେଲେ ଆମ ଟୋକାଙ୍କ ଚିନ୍ତାଧାରା ଯାହା ଅଛି, ପାପୁନ ଭାଇ ଗୋଟେ ରଡ ଟୋକା ବୋଲି ଭାଇ ଆପଣଙ୍କୁ ତ ପୁରା ଭୁଲ ବୁଝିବେ। କିନ୍ତୁ ଭାଇ ପ୍ଲିଜ କମିଟମେଣ୍ଟ ଫେଲ୍ ନ ହେବା ଦରକାର। ହଁ, କର୍ମ ଟାଇଟେଲଟା ମୁଭିର ପ୍ରତିଟି ପାର୍ଟକୁ ଜବରଦସ୍ତ ରିପ୍ରେଜେଣ୍ଟ କରିଛି। ଆରେ ଏତେ କନଫ୍ୟୁଜନ କ'ଣ ପାଇଁ ମ? ପାପୁନ ଭାଇ ଗ୍ରେଭୟାର୍ଡ ଭିତରେ ଶେଷରେ କ'ଣ ଦେଖେଇଥିଲେ? ଗୋଟେ ଚାପୁଡ଼ା ଦୁଇଥର। ତଥାପି ବୁଝିପାରିଲେନି? ଆପଣମାନଙ୍କ ଦ୍ୱାରା ହବନି। ମୋର ବି ସ୍ମରଣ ଶକ୍ତି କୋଉଠି ନା କୋଉଠି କମ ହେଲାଣି, ଖୋଲି କହିଦଉଛି। ମାନେ ଡିସେଜା ଅଙ୍କଲ ଆମର ପାପୁନ ଭାଇଙ୍କୁ ମାରିକି ପୋତିଲା ପରେ ଲାଷ୍ଟ ସିନ୍ଟା ମନେ ପକାନ୍ତୁ, ମନେ ପକାନ୍ତୁ, ମନେ ପକାନ୍ତୁ। ମାନେ କର୍ମ 2 ଆସିବ ଆଉ ଆପଣମାନେ କେବେ ମିସ୍ କରିବେନି। ଆଉ ମୋର ତ ଏକ୍ସପେକ୍ଟେସନ ଏଇଆ ଅଛି କି କର୍ମ 1ରେ ଯୋଉ ଆମର ପାପୁନ ଭାଇ ଯିଏ ହିରୋ ଅଛନ୍ତି, ଲିଡ୍ ରୋଲ୍ କରିଛନ୍ତି, ସେ ମାନେ ତାଙ୍କୁ ମାରି ଦିଆଯାଇଛି। କିନ୍ତୁ କର୍ମ 2ରେ ବୋଧ ହୁଏ ଏହା ଦେଖିବାକୁ ମିଳିବ, ଗୋଟେ ଟୁଇଷ୍ଟ ମିଳିବ କି ପାପନ ଭାଇ ବଞ୍ଚିଛନ୍ତି ବୋଲି, ଯୋଉଟା ସିଏ ଗ୍ରେଭୟାର୍ଡ ଭିତରୁ ପୁଣି ଆଉ ଥରେ ଉଠିବେ ଆଉ କର୍ମ 2ରେ ପୁରା ଧମାଲ ମଚେଇବେ। ହଁ, ଆଉ ଶେଷରେ ମୁଁ ପାପନ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭାଇ ଭିଡ଼ିଓଟା ମୁଁ ଯେଉଁ ରିଭ୍ୟୁ ଦେଇଛି ଯଦି ଜେନ୍ୟୁନ୍ ହେଇଥିବ ତାହେଲେ ଇନ୍ ଫ୍ୟୁଚର ଆପଣ ୟା ଉପରେ ଟିକେ ଧ୍ୟାନ ଦେବେ। ଆଉ ଯଦି ଆପଣଙ୍କୁ ଲାଗିବ କି ମୁଁ କିଛି ଭୁଲ ଇନଫର୍ମେସନ ଥ୍ରୁ ଆଉଟ୍ ଭିଡ଼ିଓ ପ୍ରୋଭାଇଡ଼ କରିଛି, ତାହେଲେ କ୍ଷମା କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚିତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।